ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ସେ କେନ୍ଦ୍ର ହୁଅନ୍ତୁ ଅବା ରାଜ୍ୟ କର୍ମଚାରୀ, ଏବେ ସମସ୍ତ ସରକାରୀ କର୍ମଚାରୀ ହୋଇଯିବେ ଲାଲେ ଲାଲ। କାରଣ ବଢ଼ିବାକୁ ଯାଉଛି ସରକାରୀ କର୍ମଚାରୀଙ୍କ ଦରମା। ଖୁବ୍ ଶୀଘ୍ର ଏଭଳି ଘୋଷଣା କରାଯାଇପାରେ ବୋଲି ଜଣାପଡ଼ିଛି। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଏଣିକି 18,000 ବଦଳରେ 26,000 ହେବ। ଏନେଇ ସରକାର ପ୍ରତିନିଧିଙ୍କ ସହ ବୈଠକ କରିବା ପରେ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ସେପଟେ ଯଦି ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳେ, ତେବେ ବଜେଟ୍ ପୂର୍ବରୁ ଏହାକୁ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଦୀର୍ଘଦିନ ହେବ କେନ୍ଦ୍ର ଓ ରାଜ୍ୟ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟରକୁ 2.57 ପ୍ରତିଶତରୁ 3.68 ପ୍ରତିଶତକୁ ବୃଦ୍ଧି ନେଇ ଦାବି କରି ଆସୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଦରମା 26,000କୁ ବୃଦ୍ଧି ପାଇବ, ତେବେ ସେହି ଅନୁସାରେ ମଧ୍ୟ ମହଙ୍ଗା ଭତ୍ତା ବଢ଼ିବ। ତେବେ କେନ୍ଦ୍ର ସରକାର ଏହି ନୂଆ ପଦକ୍ଷେପ ନେବା ପରେ ବିଭିନ୍ନ ରାଜ୍ୟରେ ଏହି ନିୟମ ଖୁବ୍ ଶୀଘ୍ର ଲାଗୁ କରାଯାଇପାରେ। Bureau report, Reporters Today.